ପରେ ସରିବ ନୋମିନେସନ। ତା ପୂର୍ବରୁ ୩ ମହାନଗର ନିଗମରେ ବହୁ ହେଭିୱେଟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର, ଦେଖାଇଛନ୍ତି ପାୱାର ଶୋ। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ ଏବଂ କଟକ ମେୟର ପାଇଁ ଗିରିବାଳା ବେହେରା ଦଳର ଛାମୁଆ ନେତାଙ୍କ ଉପସ୍ଥିତିରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସେହିଭଳି ବିଏମ୍ସିରେ ବିଜେଡିର ଅନେକ ଟାଣୁଆ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ କଟକ ପାଇଁ ଶ୍ରୀତମ ଦାସ ବିଜେପି ମେୟର ପ୍ରାର୍ଥୀ ହୋଇଥିବା ବେଳେ ବ୍ରହ୍ମପୁର ପାଇଁ ସବିତା ସୁଆର ହୋଇଛନ୍ତି ମେୟର ପ୍ରାର୍ଥୀ। ତେବେ ଶେଷ ଦିନରେ ୩ ମହାନଗର ନିଗମ ପାଇଁ ଉଭୟ ବିଜେଡି ଏବଂ ବିଜେପିର ମେୟର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ।
ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଚାଲିଛି ନାମାଙ୍କନ ଦାଖଲ। କମ୍ପୁଛି ରାଜଧାନୀ। ମାଳ ମାଳ ଗାଡ଼ି, ବାଜ ବାଣ ସହ ବିରାଟ ଶୋଭାଯାତ୍ରା। ଖୋଲା ଜିପ୍ ସହ ଦାମୀ କାରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବା ସହ ପତିଆରା ଦେଖାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଦାଖଲ କରିଛନ୍ତି ନାମାଙ୍କନ। ଖୋଲା ଜିପ୍ରେ ବିରାଟ ପଟୁଆର ସହ ଆସିଥିଲେ ମଧୁସ୍ମିତା। ସାଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହାସହ କଂଗ୍ରେସର 15 ଜଣ କର୍ପୋରେଟର ପ୍ରାର୍ଥୀ ବି ନିଜ ନିଜ ଶକ୍ତି ପ୍ରଦର୍ଶନ କରିବା ସହ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେହିପରି ଶାସକ ବିଜେଡିର ଅନେକ କର୍ପୋରେଟର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଏମସିର ହେଭିୱେଟ ନେତା ଭାବେ ପରିଚିତ ବିରଞ୍ଚି ନାରାୟଣ ମହାସୁପକାର 68 ନମ୍ବର ୱାର୍ଡରୁ, ପୂର୍ବତନ ଡେପୁଟି ମେୟର କେ ଶାନ୍ତି 56 ନମ୍ବର ୱାର୍ଡରୁ ଏବଂ ଅମରେଶ ଜେନା 45 ନମ୍ବର ୱାର୍ଡରେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଥିଲେ। ଏହି ପ୍ରାର୍ଥୀମାନଙ୍କ ସହ ବିଧାୟକ ଅନନ୍ତ ଜେନାଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେହିପରି ବିଜେପିରୁ ବି ଅନେକ କର୍ପୋରେଟର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରମୁଖ ପ୍ରାର୍ଥୀ ଭାବେ 12 ନମ୍ବର ୱାର୍ଡରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଭାତ ମାର୍ଥା। ଅନ୍ୟମାନଙ୍କ ଭିତରେ ମେୟର ପଦବୀ ପାଇଁ ଆମ୍ ଆଦମୀ ପାର୍ଟି, ଓଡ଼ିଶା ଜନତା ପାର୍ଟିଙ୍କ ସହ କିଛି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ରାସ୍ତା ସମସ୍ୟା, ବିଜୁଳି ସମସ୍ୟା, ବର୍ଷା ସମସ୍ୟା, ସବୁ ସମସ୍ୟା, କୋଉ ସମସ୍ୟା ନାହିଁ। ବସ୍ତି ବାସିନ୍ଦା ସମସ୍ୟା, ଏଜୁକେସନ ସମସ୍ୟା, ନାରୀ ସୁରକ୍ଷା ସମସ୍ୟା ଇତ୍ୟାଦିକି ନେଇ ମୁଁ ଆପଣଙ୍କ ଆଗକୁ ଆସିଛି। ଆଉ ମୁଁ ଏହାର ପ୍ରାର୍ଥିନୀ ହେଲେ ମୁଁ ଏହାର ସମାଧାନ ନିଶ୍ଚିନ୍ତ ରୂପେ କରିବି।
ଦେଖନ୍ତୁ, ଇଏ ହେଉଛି ନବୀନ ପଟ୍ଟନାୟକ ଜଲୱା। ନବୀନ ପଟ୍ଟନାୟକର ଯେଉଁ ଜନମୁଖୀ ବି କାର୍ଯ୍ୟ କରିଛନ୍ତି, ତାର ଆମେ ସୁଫଳ ଆଜି ମିଳୁଛି ଆମକୁ। ଯେଉଁ ଦଳ ଦୁଃଖ ସୁଖରେ ଅଛି, ଲୋକଙ୍କ ପାଖକୁ ଯାଉଛି, ସେ ଦଳକୁ ଲୋକମାନେ ଭୋଟ ଦେବେ।
ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି, ଲୋକଙ୍କ ସେବା କରିବି। କିଛି 32 ନମ୍ବର ୱାର୍ଡ଼ର ସ୍ଥାନୀୟ ଲୋକଙ୍କର ସେବା କରିବି, ପ୍ଲସ୍ 32 ନମ୍ବର ୱାର୍ଡ଼ର କିଛି ଡେଭଲପମେଣ୍ଟ କରିବି।
ସେହିପରି କଟକ ମହାନଗର ନିଗମ ପାଇଁ କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗିରିବାଳାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଧାୟକ ମହମ୍ମଦ ମୋକିମଙ୍କ ସହ କଂଗ୍ରେସର ଅନେକ ଟାଣୁଆ ନେତା ଉପସ୍ଥିତ ଥିଲେ। ସେହିପରି ଟିକେଟ ପାଇଥିବା କିଛି ବିଜେଡି ଏବଂ ବିଜେପି କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଆକର୍ଷଣ ସାଜିଥିଲେ 38 ନମ୍ବର ୱାର୍ଡରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ତନୁଶ୍ରୀ କିନ୍ନାର। ତନୁଶ୍ରୀଙ୍କ ଶୋଭାଯାତ୍ରାରେ ଶତାଧିକ କିନ୍ନର ସାମିଲ ହୋଇଥିଲେ। ଏପଟେ ଅଭିନେତା ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତେଣୁ ସିଏମସି ମେୟର ପାଇଁ ଏଥର ଜୋରଦାର ହେବ ଲଢ଼େଇ।
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କଟକ ମେୟର ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ଆଉ ନିଶ୍ଚିତ ଭାବରେ ଆଶା କରିବି କଟକ ସହର ଭଲ ପାଇବା, ଆମର ଜାତୀୟ କଂଗ୍ରେସର ସମସ୍ତ ନେତୃମଣ୍ଡଳୀଙ୍କର ଭଲ ପାଇବା, ଆଉ ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ ଫଳାଫଳ ହେବ ମୋର ଆଶା ଅଛି।
ସବୁ ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ମିଶେଇକି ଏକଜୁଟ କରିବା, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଥିଲା। ସେତେବେଳୁ ମୁଁ ଜାଣିନଥିଲି ମେୟର ଇଲେକ୍ସନ ହେଉଛି ଡାଇରେକ୍ଟ ହେବ କି ନାହିଁ। ପ୍ରତ୍ୟେକ ଜାଗାରେ ହେଉଛି ଚା ଖଟି କରିକି ପ୍ରତ୍ୟେକ ସାହିର, ପ୍ରତ୍ୟେକ ୱାର୍ଡର ସମସ୍ୟା ଆମେ ବୁଝୁଥିଲୁ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ।
କୌଣସି ପ୍ରାର୍ଥୀକୁ ମୁଁ କେବେ ହେଲେ ବେଶୀ ବୋଲି ବା କମ୍ ବୋଲି ଭାବେନି। ମୁଁ ମୋ ପାଇଁ ଲଢୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଗୁଡ଼ିକ କାର୍ଯ୍ୟକ୍ରମ ଅଛି, ତାକୁ ଆଗକୁ ନେବି। ତା ସହିତ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି ନିଶ୍ଚିତ ରୂପେ ତୁଲେଇବି।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ଦାଖଲ କରିଥିଲେ ନାମାଙ୍କନ। ମେୟର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନୀତା କୁମାରୀ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡିର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଫର୍ମ କିଣି ନେଇଥିବା ବେଳେ ଶେଷ ଦିନରେ ସେ ନାମାଙ୍କନ କରିବେ।
ବ୍ରହ୍ମପୁରକୁ ଆଗକୁ ବିକାଶ ନେବା ଏବଂ ଜାଗ ମିଶନ ଦ୍ୱାରା ଲୋକଙ୍କୁ ଥଇଥାନ ମଧ୍ୟ କରାଯାଇଛି। କିନ୍ତୁ ଗୋଟେ ରାତିରେ ସବୁ ସମସ୍ୟା ସମାଧାନ ହେଇପାରେ ନାହିଁ। ତାକୁ ଯାହା ଚାଲିଛି, ଆଗକୁ ଚାଲିଛି, ସେଇ ବିକାଶ ଦରକୁ ଆଗକୁ ନେବା, ବ୍ରହ୍ମପୁରକୁ ଅନ୍ୟ ଏକ ଭିଜନକୁ ନେଇକି ରଖିବା, ଗୋଟେ ଆଦର୍ଶ ସହରରେ ପରିଣତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରିବା ହେଲା ମୋର ଏକମାତ୍ର ଲକ୍ଷ୍ୟ।
ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ହେଉଛି ମୋର ଲକ୍ଷ୍ୟ। ଏବେ ଯିଏ ବି ନା ଏ ମେୟର ପ୍ରାର୍ଥୀରେ ଆସୁଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଆଉ ଦଳୀୟ ସ୍ୱାର୍ଥ ନେଇକି ଆସୁଛନ୍ତି।
ଦୀର୍ଘ ଦିନ ହେଲା ସମାଜସେବା ଏବଂ ଛାତ୍ର ରାଜନୀତିରୁ ଛାତ୍ର ନେତାରୁ ଆରମ୍ଭ କରି ଦୀର୍ଘ ଦିନ ହେଲା ମୁଁ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କର ବିଶ୍ୱାସ ଜିଣିବା ପାଇଁ ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
ଶେଷ ଦିନରେ ବିଜେଡି ପକ୍ଷରୁ ଭୁବନେଶ୍ୱର ମେୟର ପାଇଁ ସୁଲୋଚନା ଦାସ ଏବଂ କଟକ ମେୟର ପାଇଁ ସୁଭାଷ ସିଂ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି ବିଜେପି ପକ୍ଷରୁ ବିଏମସି ପାଇଁ ସୁନୀତି ମୁଣ୍ଡ ଏବଂ ସିଏମସି ପାଇଁ ଶ୍ରୀତମ ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, କଟକରୁ ନଭେଶ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।